ଯାତ୍ରା ଜଗତର ଲୋକପ୍ରିୟ ନାଟକ ଏବେ ଫିଲ୍ମରେ। ଲୋକପ୍ରିୟ ଯାତ୍ରା ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର ଓଲିଉଡରେ କରିବେ ନିର୍ଦ୍ଦେଶନାରେ ଡେବ୍ୟୁ। ଫିଲ୍ମରେ ଝିଲିକ, ସମ୍ବିତ, ଅମ୍ଳାନଙ୍କ ସହ ନଜର ଆସିବେ ରାଇମୋହନ ପରିଡ଼ା।
अरे ओ सांभा।
बहुत फिल्मी है।
ମୁଁ ବହୁତ ଖୁସି ଏ ମୁଭି ପାଇଁ ଆଉ ବହୁତ ଏକ୍ସାଇଟେଡ୍। Let's C, ଯେଉଁମାନେ ମୋତେ ସୋସିଆଲ ମିଡ଼ିଆରେ କହୁଛନ୍ତି କି ମୁଁ କେବେ ଷ୍ଟାର୍ଟ କରିବି, କେବେ ଷ୍ଟାର୍ଟ କରିବି, so I think the wait is all over.
ଶୁଭ ବିବାହରେ ଶୁଭ ସାହାନାଇ ବାଜିବା ଆମ ପରମ୍ପରା। ଶୁଭ ସାହାନାଇ ବଜାଉଥିବା ମଣିଷଟା ସମସ୍ତଙ୍କ ଶୁଭ କାମନା କରି ନିଜର ପେଟ ପୋଷେ, ପରିବାର ଚଳାଏ। ଶୁଭରେ ଶୁଭରେ ହଠାତ୍ ଦିନେ ଅଶୁଭ କାଳ ଘଟିଆସେ ସାହାନାଇ ବାଲାର ଜୀବନରେ। ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ମଣିଷ ଆଖିରେ ଲୁହର ଧାରା ବହି ଚାଲେ। ସରଜୁର ସେ ଲୁହ ପାଇଁ ଦାୟୀ କିଏ? କିଏ ତା ହାତରୁ ସାହାନାଇ ଛଡ଼ାଇ ନେଲା? କଣ ପାଇଁ ଶୁଭ ସାହାନାଇ ବନ୍ଧା ପଡ଼ିଗଲା? ଶୁଭରୁ ଅଶୁଭ ପାଲଟିଗଲା ସାହାନାଇ କାହା ପାଇଁ? ଏମିତି ଏକ ରୋମାଞ୍ଚକ କାହାଣୀକୁ ନେଇ ଆଗକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ବାଜି ବୋଲ ସାହାନାଇ। ଦୁଇ ଜଣ ନାୟକଙ୍କ ସହ ଜଣେ ନାୟିକା ନଜର ଆସିବେ ଏହି ଫିଲ୍ମରେ। ନାୟକ ଚରିତ୍ରରେ ଅମ୍ଳାନ ଓ ସମ୍ବିତଙ୍କ ସହିତ ନାୟିକା ଝିଲିଙ୍କୁ ଦର୍ଶକ ବଡ଼ ପରଦାରେ ଦେଖିବାକୁ ପାଇବେ। ଅମ୍ଳାନଙ୍କ ସହିତ ନାୟିକା ଝିଲିଙ୍କର ଯୋଡ଼ିଙ୍କୁ ଦର୍ଶକ 2013 ମସିହାରେ ଫିଲ୍ମ ଟାର୍ଗେଟରେ ଦେଖିବାକୁ ପାଇଥିଲେ। ସେହିପରି ସମ୍ବିତ ଏବଂ ଝିଲିକ ଯୋଡ଼ିଙ୍କୁ 2018 ମସିହାରେ ଫିଲ୍ମ ତମକୁ ଦେଖିଲା ପରେ ଦର୍ଶକ ଦେଖିବାକୁ ପାଇଥିଲେ ଏବଂ ଏହି ଫିଲ୍ମରେ ଏହି ତିନି ଜଣ ନାୟକ ନାୟିକା ଏକ ସାଙ୍ଗେ ନଜର ଆସିବେ। ସେହିପରି ଅନ୍ୟାନ୍ୟ ଚରିତ୍ରରେ ରାଇମୋହନ ପରିଡ଼ା, ଅଶ୍ରୁମୋଚନ, ଆଶୁତୋଷ, ହୃଷିକେଶ, ସୁମନ, ଭୂପତି ତ୍ରିପାଠୀ, ପ୍ରତିଭା ପଣ୍ଡା, ଲିପ୍ସା, ଜୟରାମ ସାମଲ, ମନୀଷା ମିଶ୍ରଙ୍କ ପରି ବେଶ ଜଣାଶୁଣା ଅଭିନେତା ନଜର ଆସିବେ ଏହି ଫିଲ୍ମରେ। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ଓ ଏକ ସାଙ୍ଗେ ନିର୍ଦ୍ଦେଶନା କରିବେ ଆଶୁତୋଷ ମହାପାତ୍ର। ସେହିପରି ଫିଲ୍ମର ସଙ୍ଗୀତର ଭାରସାମ୍ୟ ତୁଲାଇବେ ତାପସ ଏବଂ ଫିଲ୍ମକୁ ପ୍ରଯୋଜନା କରୁଛନ୍ତି ଜନ୍ମେଜୟ ଡଗରା। ବହୁତ ଲୋକପ୍ରିୟ ଯାତ୍ରା ନାଟକ ବାଜିବୋଲ ସାହାନାଇର କାହାଣୀକୁ ଆଧାର କରି ସିନେପ୍ରେମୀଙ୍କ ପାଇଁ ବଡ଼ ପରଦାରେ ଭେଟି ଦେବେ ଯାତ୍ରା ଜଗତର ବହୁତ ସୁନାମ ଅର୍ଜନ କରିଥିବା ନିର୍ଦ୍ଦେଶକ ଆଶୁତୋଷ ମହାପାତ୍ର। ଦମଦାର ଷ୍ଟାରକାଷ୍ଟ ସାଙ୍ଗକୁ ଦମଦାର ଷ୍ଟୋରି ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିପାରିବ ଏହି ଫିଲ୍ମ। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ କରାଯାଇ ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ କରିବାର ପ୍ଲାନ୍ କରିଥିଲେ ପ୍ରଡକ୍ସନ ଟିମ୍।
ସିନେମାଟୋଗ୍ରାଫର ପଚାରନ୍ତି ଏବଂ ସେ ପଛରେ ଠିଆ ହେଉଛନ୍ତି, ଆମେ ସାମ୍ନାକୁ ସୁଯୋଗ ମିଳୁନି। ହାପି ଆସିଷ୍ଟାଣ୍ଟ ଡାଇରେକ୍ଟର ଟିକେ ରହିଯାଉ ସମସ୍ତେ, ଭଲ ଲାଗିବ। ଶାନ୍ତି ରୋମାଞ୍ଚନ କଲା ବେଳକୁ ଏଇଟା ଗୋଟେ ମୁଖ୍ୟ।
ଏହି ଅବସରରେ ନାୟକ ସମ୍ବିତ ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି ଏବଂ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଅମ୍ଳାନଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବାକୁ। ସେହିପରି ନାୟିକା ଝିଲିକ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏହି ଫିଲ୍ମକୁ ନେଇ ଏବଂ ସେ ତାଙ୍କ ଡିରେକ୍ଟର ଆଶୁତୋଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନାୟକ ଅମ୍ଳାନ ବହୁ ଦିନ ପରେ ବଡ଼ ପରଦାରେ ଏକ ନିଆରା ସ୍ୱାଦର ଫିଲ୍ମରେ କାମ କରିବା ପାଇଁ ବହୁତ ଖୁସି ଅଛନ୍ତି। ଜୟରାମ ସାମଲ ପରିଣତ ବୟସରେ ପହଞ୍ଚିଲେ ମଧ୍ୟ ତାଙ୍କ କମେଡିର କିଛି ଯାଦୁ ପୁଣି ଦର୍ଶକ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଅଭିନେତା ରାଇମୋହନ ପରିଡ଼ା ଫିଲ୍ମରେ ଖଳନାୟକ ଭୂମିକାରେ ନଜର ଆସିବେ ଏବଂ ସେ ଆମକୁ କହିଥିଲେ, ଦର୍ଶକ ଏଥର ତାଙ୍କୁ କିଛି ନୂଆ ରୂପରେ ଢଙ୍ଗରେ ଦେଖିବେ। ସେହିପରି ନିର୍ଦ୍ଦେଶକ ଆଶୁତୋଷ କହିଛନ୍ତି, ବାଜିବୋଲ ସାହାନାଇ ଯାତ୍ରାର ନାଟକକୁ ବହୁତ ଭଲ ଭାବେ ଦର୍ଶକଙ୍କ ସାମ୍ନାରେ ସେ ପ୍ରେଜେଣ୍ଟ କରିବେ, ଯାହାକି ଦର୍ଶକ ନିଶ୍ଚୟ ପସନ୍ଦ କରିବେ। ତାହେଲେ ଦେଖିବାକୁ ବାକି ରହିଲା କାହା ପାଇଁ ବାଜୁଛି ସାହାନାଇ। ଆପଣ ଯଦି ଏହାର ଯାତ୍ରା ନାଟକ ଦେଖିଛନ୍ତି, ତାହେଲେ ଏହି ନାଟକକୁ ଫିଲ୍ମରେ ଆସିଲେ କେତେ ଭଲ ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।